କଟକ ସହର ସାରା ବାଲି ଆଉ ଧୂଳି, ରାସ୍ତାରେ ଯିବା ଆସିବା କରିବା ମଧ୍ୟ ମୁସ୍କିଲ। ଏପରି ଅବସ୍ଥାରେ ଯେଉଁମାନେ ଶ୍ୱାସକ୍ରିୟା ଜନିତ ରୋଗରେ ପୀଡ଼ିତ, ସେମାନେ ଏକ ସ୍ୱାଭାବିକ ଜୀବନ ବଞ୍ଚିବେ ବା କେମିତି? ସମସ୍ୟାକୁ ଦ୍ୱିଗୁଣିତ କରୁଛି ଅବାଧ ବାଲି ଚାଲାଣ, ଯାହାକୁ ନେଇ କଟକିଆଙ୍କ ଭିତରେ ପ୍ରବଳ ଅସନ୍ତୋଷ। କିନ୍ତୁ ଦାୟିତ୍ୱରେ ଥିବା ବିଭାଗୀୟ ବାବୁମାନେ ଯେମିତି ନିଦା ବିଷ୍ଣୁ।
କଟକ ନୂଆପଡ଼ା ଛକରୁ ଖପୁରିଆ, ଖାନନଗରରୁ ମଳଚଣ୍ଡିଆ ଛକ, ପୁଣି ବାଦାମବାଡ଼ିରୁ ରାଣୀହାଟ ଯାଏଁ ଯୁଆଡ଼େ ଦେଖିବ କେବଳ ବାଲି ଆଉ ବାଲି। ଯଦିଓ ପିଚୁ ରାସ୍ତା ଅଛି, କିନ୍ତୁ ତା ଉପରେ କମ୍ ସେ କମ୍ 1.5 ଇଞ୍ଚ ବାଲିର ଆସ୍ତରଣ। ସହଜରେ ଶୀତ ଋତୁ, ଶୁଷ୍କ ବାୟୁମଣ୍ଡଳ ପାଇଁ ଏସବୁ ଅଞ୍ଚଳକୁ ଯେମିତି କବଳିତ କରି ରଖୁଛି ଧୂଳି। ଏପରି ଅବସ୍ଥାରେ କାଳାତିପାତ କରୁଥିବା କଟକିଆମାନେ ନିଶ୍ୱାସ ନେବେ ବା କେମିତି?
ମୁଁ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରୁଛି ଆପଣଙ୍କ ଜରିଆରେ ଘାଟ ବନ୍ଦ ହେଉ, ଆଇଦର ରାସ୍ତା ସଫା ହେଉ। ମଧୁଚନ୍ଦ୍ରିକା ଯେଉଁ ରହିଛନ୍ତି କଟକ ମହାନଗର ନିଗମ, ଡିଣ୍ଡିମ ପିଟନ୍ତି କଟକ ସହରବାସୀ ହଜାର ବର୍ଷର ଐତିହ୍ୟ ନଗର, ଆଜି ସେ ନିଜେ ଆସିକି ଦେଖନ୍ତୁ ରାସ୍ତାରେ ଯେଉଁ ଦୁର୍ଘଟଣା ଘଟିବ, କାଲି ଯଦି କିଏ ମରିବ ସେଥିପାଇଁ ଦାୟୀ କିଏ ହେବେ? ଦାୟୀ ପ୍ରଶାସନ କଳ ଦାୟୀ ରହିବ।
ନୂଆପଡ଼ାଠାରୁ ମର୍କତନଗର ପର୍ଯ୍ୟନ୍ତ କାଠଯୋଡ଼ି ନଦୀରେ ରହୁଛି ପ୍ରାୟ 3ଟି ବାଲିଘାଟ, ଯାହାର ନିଲାମୀ ଅର୍ଥ ସରକାରୀ ତହବିଲକୁ ଯିବା ପରେ ସରକାରୀ ବାବୁମାନେ ନିଜ ଦାୟିତ୍ୱ ଭୁଲି ଯାଉଛନ୍ତି, ଯାହାର ସୁଯୋଗ ନେଇ ବାଲି ମାଫିଆମାନେ ଦିନ ଦ୍ୱିପହରରେ ବେଧଡ଼କ ବାଲି ଚାଲାଣ କରୁଛନ୍ତି, ଯାହାର ପରିଣାମ ସମ୍ପୂର୍ଣ୍ଣ ରିଙ୍ଗରୋଡ ଠାରୁ ଆରମ୍ଭ କରି ଆଭ୍ୟନ୍ତରୀଣ କଟକ ସହରକୁ ଧୂଳି ଓ ବାଲି ଯେମିତି କବଳିତ କରି ରଖିଛି। ଅବଶ୍ୟ ଏ ବାବଦରେ ତହସିଲଦାର, ମହାନଗର ନିଗମ, ନିର୍ମାଣ ବିଭାଗ ସମେତ କମିଶନରେଟ୍ ପୋଲିସ ସମସ୍ତଙ୍କର ଦାୟିତ୍ୱ ରହୁଛି। ହେଲେ ସମସ୍ତେ ଯେମିତି ନୀରବି ଯାଇଛନ୍ତି।
ଗାଡ଼ି ଗଲାବେଳେ ଯେଉଁ ବାଲି ଯଦି ପଡ଼ିକିରି କେଉଁ ଜାଗାରେ ପ୍ରଦୂଷିତ ହେଉଛି, ତାକୁ ଦେଖିବାର ଦାୟିତ୍ୱ ରହୁଛି ଯେ ଯେଉଁମାନେ ଏଇ ରାସ୍ତା ମେଣ୍ଟେନ୍ କରୁଛନ୍ତି ତାଙ୍କର ସେଇଟା ଦାୟିତ୍ୱ ରହୁଛି। ଏବଂ ନିଶ୍ଚିତ ଭାବରେ ମୁଁ ଏଇଟା R&B, CMC ଏବଂ ତହସିଲଦାର ଏମାନଙ୍କ ସହିତ ଆଲୋଚନା କରିବି, ୟା ବିଷୟରେ କ'ଣ ନିରାକରଣ କରାଯାଇପାରିବ ସେ ବିଷୟରେ ଆମେ ପଦକ୍ଷେପ ନେବୁ।
ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ ମୁତାବକ କଟକ ସହରର ବାୟୁମଣ୍ଡଳ ଖୁବ୍ ପ୍ରଦୂଷିତ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବି ବର୍ଦ୍ଧିତ ପ୍ରଦୂଷଣକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି, କିନ୍ତୁ ସରକାରୀ କଳ କେଉଁ ଅଦୃଶ୍ୟ ଶକ୍ତିର ଚାପରେ ରହି ନୀରବ ଯାଇଛି ତାହା ବୁଝାପଡ଼ୁନି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।